ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଏଥର ମୁଁ ରଜରେ ବିରି ଚାଉଳ ପୋଡ଼ ପିଠା କରିଥିଲି ଆଉ କିପରି ଭାବରେ ପ୍ରସ୍ତୁତ କରିଥିଲି ଆସନ୍ତୁ ଦେଖିବା। ଭଲ ଲାଗିଲେ ଆପଣମାନେ ତିଆରି କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଗୋଟେ ଗ୍ଲାସ୍ ବିରିକୁ ଗୋଟେ ଗ୍ଲାସ୍ ଚାଉଳ ରାତିରେ ବତୁରେଇ ଦେଇଥିଲି 9ଟା 10ଟାରେ। ସକାଳୁ ଉଠିକି ତାକୁ ଧୋଇ ଦେଇକି ବାଟିଲି। ଆଉ ଏମିତି ମୋଟା ତା'ର ପିଠଉଟା ଘୋଳଟା ଏମିତି ମୋଟାଳିଆ କରିକି ରଖିଲି। ଆଉ ସନ୍ଧ୍ୟା ସମୟରେ ତାକୁ 4-5 ଘଣ୍ଟା ପରେ ପୁଣି ତାକୁ ସେ ଫୁଲି ଯାଇଥିବ ବିରି ଚାଉଳ। ତାପରେ ସେଥିରେ ଫାଳେ ନଡ଼ିଆ, ବାଦାମ ଗୋଟେ କପ୍ ଭିଜେଇକି ରଖିଥିଲି 2 ଘଣ୍ଟା, ସେଥିରେ ଦେଲି। ଲୁଣ ଅଧ ଚାମଚ ଆଉ ଚିନି ଗୋଟେ କପ୍ ଦେଇକି, ହାଲକା ଚିନି ଯେମିତି, ଯିଏ ବେଶୀ ମିଠା ଖାଇବେ ବେଶୀ ଦେବେ, ଯିଏ କମ୍ ମିଠା ଖାଇବେ କମ୍ ଦେବେ। ହାଲକା ଚିନି ଦେଇକି ମୁଁ ଏଇଟା କରୁଛି। ଫ୍ରାଇଂ ପ୍ୟାନ୍ରେ ମୁଁ ପ୍ରଥମେ ତେଲ ଦେଇଦେଲି ଆଉ ଏମିତି ବ୍ରସ୍ରେ ସବୁଆଡ଼େ ତେଲଟା ମାରିଦେଲି। ତାପରେ ଆମେ ସେ ପିଠଉକୁ ଏଠି ଢାଳିଦେବା। ଗିନା ସାହାଯ୍ୟରେ ହେଉ କି ବେଲା ସାହାଯ୍ୟରେ ହେଉ କାଢ଼ିକି ଆପଣ ଏମିତି ଦେଇଦେବେ। ମୁଁ ଏଇ ଛୁଙ୍କ ଡଙ୍କିରେ ମୋର ସୁବିଧା ପାଇଁ ମୁଁ ଏଠି ନେଇକି ଦେଖନ୍ତୁ, ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି, ତା ଉପରେ ପୁଣି କାଜୁ ଦେବି। ଏମିତି ପିଠା କରିବେ। ଏଥର ମୁଁ ନୂଆ ଏଇଟା କଲି, ଅଲଗା ଥର ମୁଁ ଚାଉଳ ଜନ୍ତିକି ପିଠା କରେ, ଉଷୁନା ଚାଉଳ ଜନ୍ତିକି ପିଠା କରେ, କ୍ଷୀର ପିଠା କରେ, କ୍ଷୀର ପୋଡ଼ ପିଠା। ଏଥର ଏଇଟା ବିରି ଚାଉଳ ଫାଷ୍ଟ କରି କରିଛି। ଆଉ ଏଇ ପ୍ରଣାଳୀଟା ଦେଖନ୍ତୁ, ବହୁତ ବହୁତ ସହଜିଆ, ଟାଇମ୍ ବି ଲାଗିବନି। 4-5 ଘଣ୍ଟା ବାଟିକି ରଖିଦେଲେ ସେ ଆପେ ଆପେ ଫୁଲିଯିବ। ଆମର ଇଟିଲି ଯେମିତି ଫୁଲିଯାଏ ସେମିତି ଦିନ ବେଳେ ବାଟିବେ ଆଉ 4-5 ଘଣ୍ଟା ରଖିଦେବେ, ଖଟା ବି ହେବନି। ରାତି ବାଟିକି ସକାଳ ପର୍ଯ୍ୟନ୍ତ ରଖିଲେ ଖଟା ହେଇଯିବ, ଏଇଟା ଖଟା ହେବନି। ଆଉ ସନ୍ଧ୍ୟା ସମୟରେ ଆମେ ତାକୁ ଏମିତି ତିଆରି କରିବା। ଆଉ ଗରମ ଥିଲାବେଳେ କେତେବେଳେ ବି ତାକୁ ଖୋଲିବେନି, କାଢ଼ିବେନି। ଥଣ୍ଡା ହେଇଗଲା ପରେ ସେ ଗୋଟା ଆକାରରେ ବାହାରି ପଡ଼ିବ। ଆଉ ସେଇଟା କାଟିଲା ବେଳେ ବି ସୁବିଧା ହୁଏ, ସେଇଟା ସେପ୍ରେ ଆସେ। ଗରମ ହେଲେ ଥିଲେ ଫାଟିଯିବ ସବୁ, ସେପ୍ ଆସିବନି। ଏମିତି ସବୁ ଢାଳିଦେବି ସେଥିରେ। ତାପରେ କାଜୁ ମୁଁ ଦେଇଦେଲି। କିସମିସ୍ ବି ପକେଇଲେ ହେବ, ମୁଁ ମୋର ଖାଲି କାଜୁ ଥିଲା, ମୁଁ କାଜୁ ପକେଇଲି। ଆଉ ଯେତେବେଳେ ଆମେ ଆରମ୍ଭ କରିବା, ଗ୍ୟାସ୍ ହାଇରେ ରଖିଥିବେ। ଆଉ ଯେତେବେଳେ ଆମେ ଏଇ ପିଠଉକୁ ଦେଇଦେବା ଆଉ ଘୋଡ଼େଇ ଦେଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିକି ରଖିବେ। ସିମ୍ରେ ଇଏ ହେବ, 60 ମିନିଟ୍ ଲାଗିବ। ଆପଣ ଟିକେ ଅଧିକା ବି ଲାଗିପାରେ, କମ୍ ବି ଲାଗିପାରେ। ଦେଖନ୍ତୁ, 15-20 ମିନିଟ୍ ପରେ କେମିତି ହେଇଯାଇଛି ଦେଖନ୍ତୁ। ଅଧା ହେଇଛି, ପୁରା ହେଇନି। ଆଉ ସମୟ ଲାଗିବ ୟାକୁ ହେବାକୁ। ମୁଁ 2-3 ଥର ତାକୁ ଖୋଲିକି ଚେକ୍ କରିଛି। ଏବେ ଦେଖନ୍ତୁ, ଆସିଗଲାଣି, ତାର ବାଗକୁ ଆସିଗଲାଣି। ଆମେ ଟେଷ୍ଟ କରିବାକୁ ହେଲେ ମାନେ ଚାମଚର ପଛପଟେ ତାକୁ ଦେଖିବା, ଟେଷ୍ଟ କରିବା। ଯଦି ଓଦା ହେଇଥିବ ଭିତର, ସେ ଉଠିକି ପଳେଇ ଆସିବ, ଭିତର ପିଠଉଟା ଉଠିକି ପଳେଇ ଆସିବ। ନହେଲେ ଚାମଚରେ ଲାଗିବନି। ଚକୁ ନହେଲେ ଚାମଚ ଯେଉଁଥିରେ ହେଲେ ଟେଷ୍ଟ କରିଦେବା। ତାପରେ ଆମେ ଏମିତି ଘିଅ ଢାଳିଦେବା। ମୁଁ ଗାଈ ଘିଅ ତାପରେ ଢାଳି ଦେଇଛି, ସାଇଡ଼୍ ସାଇଡ଼୍ରୁ ଦେଇଛି, ତଳ ପର୍ଯ୍ୟନ୍ତ ଯିବ ସେ, ଉପରେ ଦେଇ ଦେଇଛି। ତାପରେ ଏଇଟା ଲାଷ୍ଟ ସମୟରେ ମୁଁ ଦେଇଛି। ଆପଣ ସିଧା ଗାଈ ଘିଅରେ ବି କରିପାରିବେ ଡାଇରେକ୍ଟରେ। ମୁଁ କ୍ଷୀର ପୋଡ଼ପିଠା କଲେ ଏଇଟା ଗାଈ ଘିଅରେ କରେ ସେଟା ଡାଇରେକ୍ଟ।
ଆଉ ଏଇଟା କଲେ ପରେ ଗାଈ ତେଲ, ଆଗ ଫାଷ୍ଟ ତେଲ ଦିଏ, ପରେ ଗାଈ ଘିଅ ଦିଏ। ଏଇଟା ଆମେ ଘୋଡ଼େଇ ଦେଲେ। ତାପରେ ଆମେ ଗ୍ୟାସ୍କୁ ଆଉ ଥରେ ଦେଖିଦେବା। ଦେଖନ୍ତୁ, ନାଲି ନାଲି ହେଇଗଲାଣି ତାର ଆକାର। ଏମିତି ଟେଷ୍ଟ କରିବେ, ଦେଖନ୍ତୁ। କିଛି ଲାଗିନି, ସଫା ଆସିଲା ଚାମଚଟା। ହେଇଗଲାଣି ଆମର ପିଠା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଆମେ ଏମିତି ଘଣ୍ଟାଏ ଛାଡ଼ିଦେବା।